ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ଅଛି ଆପଣଙ୍କ ପାଇଁ ଫୁଲକୋବି ନେଇକି ବହୁତ ବଢ଼ିଆ ସୁନ୍ଦର ରେସିପି ଗୋଟେ। ତ ଦେଖନ୍ତୁ, ଫୁଲକୋବିକୁ ଧୋଇକି ଭଲ ଭାବରେ ଏଇଭଳି ବଡ଼ ବଡ଼ ସାଇଜ୍ କରି କାଟି ନିଅନ୍ତୁ। ଦେଖନ୍ତୁ ମୁଁ କେଉଁ ଭଳିଆ ସାଇଜ୍ କାଟିଛି, ତ ଏମିତି ସାଇଜ୍ କରି କାଟି ନେବେ। ଗୋଟେ ଦେଖନ୍ତୁ କଡ଼େଇ ବସାଇ ଦେଇଛି, କଡ଼େଇରେ ମୁଁ ଏଠି ପାଣି ଦେଇଦେଇଛି। ଯେଉଁ ପାଣି ଦେଇ ବସେଇଛନ୍ତି ସେ ପାଣିରେ ଆମେ ପକାଇ ନେବା ଲୁଣ। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବେ। ତ ଏଠି ମୁଁ ସିଝା ବସେଇବା। ତ ଫୁଲକୋବି ଯେଉଁ ନାଡ଼ ଯାକ ସବୁ ତଳକୁ ରଖିବେ, ରଖିକି ସେ ପାଣି କଡ଼େଇରେ କୋବି ଯାକ ଏମିତି ଥୋଇଦେବେ। ଦେଖନ୍ତୁ କେମିତି ମୁଁ ଥୋଉଛି, ଏମିତି ନାଡ଼ ତଳକୁ ରଖନ୍ତୁ, ଏମିତି ରଖିଦିଅନ୍ତୁ। ପ୍ରଥମେ ଏଇଟା ଆମେ କ'ଣ କରିବା ନା ସିଝେଇ ନେବା। ଠିକ୍ ଅଛି, ଦେଖନ୍ତୁ ଏଇଭଳି ଭାବରେ ରଖିବେ। ନାଡ଼ଟା ତଳକୁ ରଖିଲେ ଆପଣଙ୍କର କୋବି ନାଡ଼ଟା ଭଲସେ ସିଝିବ। ହେଇଗଲା ରେଡ଼ି। ତ ଏବେ ଗୋଟେ ଆମେ ଘୋଡ଼ଣୀ ଦେଇଦେବା। ତ ଏବେ ଘୋଡ଼ଣୀ ଦେଇକି ତାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝିଲା ପରେ ପୁଣି ଆପଣଙ୍କୁ ଦେଖେଇବି ଆପଣ କେମିତି ବନେଇବେ। ଭଲସେ ସିଝିଗଲାଣି। କୋବି ସିଝିଗଲା ପରେ ତା'ର ଭଲ ଭାବରେ ପାଣିଟାକୁ କାଢ଼ି ନିଅନ୍ତୁ। ହାତ ମାରି ଦେଖିନେବେ, କୋବି ସିଝିଲା ପରେ ଆପଣ ଜାଣିପାରିବେ। ତ ପାଣିକି ଭଲସେ କାଢ଼ି ନେବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ସୋରିଷ ମସଲା ପେଷ୍ଟ। ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ନେଇଛି ସୋରିଷ ମସଲା ପେଷ୍ଟ। ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ହଳଦୀ ଦେଇକି ଗ୍ରାଇଣ୍ଡର କରିନେବେ। ତାପରେ ରସୁଣ କେତେ କୋଳା ପକାଇ ନେଇକି ପାଣି ଦେଇକି ବୁଲେଇଦେବେ। ତ ରେଡ଼ି ହେଇଗଲା ସୋରିଷ ମସଲା ପେଷ୍ଟ। ତ ତାପରେ ଏଠି ଆମେ ମିଶାଇ ନେବା ଅଲଗା ଜିନିଷ। ତ ଦେଖନ୍ତୁ, ଏବେ ସୋରିଷ ମସଲା ପେଷ୍ଟରେ ଆମେ ପକାଇ ନେବା ଚାଉଳ ଚୁନା। ଚାଉଳ ଚୁନା ପକାଇଲେ ଆମର ଭଜାଟା ଟିକେ ଟାଣ ହେବ, ସେଥିପାଇଁ ଆପଣ ହାଫ୍ ଚାମଚ ଭଳି ଚାଉଳ ଚୁନା ପକାଇ ନେବେ। ବେଶୀ ପକାଇବେନି, ବେଶୀ ପକାଇଲେ ଖୋଳପା ଭଳି ବାହାରିବ। ତ ମସଲାରେ ଆପଣ ଶୁଖିଲା ଲଙ୍କା ଯଦି ବାଟିଥିବେ, ରାଗ ଯେତିକି ଖାଇବେ ସେଇ ଅନୁସାରେ ଦେଖିକି ପକାଇବେ। ତ ଏଠି ଶୁଖିଲା ଲଙ୍କା ବଟା ହେଇଥିଲା, ତ ଏଠି ମୁଁ ପକାଇ ନେଉଛି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏ ଭଜାଟା ରାଗ ଲୁଣ ଟିକେ ହେଲେ ଏକା ଖାଇବା ପାଇଁ ଭଲ ଲାଗିବ। ତ ଦେଖନ୍ତୁ, ଏଠି ପକାଇ ନେଇଗଲି ଗୋଟେ ଚାମଚ ଲଙ୍କାଗୁଣ୍ଡ। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପକାଇ ନେବା, କୋବି ସିଝାରେ ଲୁଣ ପଡ଼ିଥିଲା, ତ ସ୍ୱାଦ ଅନୁସାରେ ଆପଣ ଦେଖିକି ଲୁଣ ପକାଇ ନେବେ। ତ ଏବେ ହେଇଗଲା ମସଲା ରେଡ଼ି। ତ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ରେ ତେଲ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ନେଲି। ତ ଏବେ ଦେଖନ୍ତୁ, ତେଲ ପକାଇଥିଲି, ତେଲ ତାତିଗଲାଣି। ତ ଏବେ ଏଠି ଆମେ ଲଙ୍କାଗୁଣ୍ଡ, ଲୁଣ ସବୁ ଯେଉଁ ମିଶାଇଛନ୍ତି ଚାଉଳ ଚୁନା, ତ ଭଲ ଭାବରେ ମସଲାକୁ ଗୋଳେଇ ନିଅନ୍ତୁ। ମସଲାକୁ ଅଧିକ ମୋଟା ରଖିବେନି କି ଅଧିକ ପତଳା ରଖିବେନି। ବେଶୀ ମୋଟା ରଖିଲେ ହେଲେ କୋବି ମସଲା ଯାକ ଭଲସେ ମରିବନି, କଞ୍ଚାଳିଆ ହେଇକି ରହିଯିବ। ତ ବେଶୀ ମୋଟା ରଖିବେନି, ପୁରା ପତଳା ରଖିଲେ ମଧ୍ୟ କୋବି ଦେହରେ ଲାଗିବନି। ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଗଲି। ଗୋଳେଇ ସାରିଲା ପରେ କୋବି ଯେଉଁ ସିଝେଇଛନ୍ତି, କୋବିକି କ'ଣ କରିବେ ନା ଭଲସେ ଚିପିକି ତା'ର ପାଣି କାଢ଼ି ନେବେ, ଝାଡ଼ିକି ଭଲକି, ପାଣି ରଖିବେନି। ତ ଏବେ ଆପଣ ଏଇ ମସଲା ଦେହରେ ଭଲସେ ବୁଡ଼େଇ ନିଅନ୍ତୁ। ଦେଖନ୍ତୁ ମୁଁ କେମିତି ବୁଡ଼ଉଛି। ଏଇଭଳି ଭାବରେ ବୁଡ଼େଇ ଦେବେ, ଝାଡ଼ି ଦେବେ, ବେଶୀ ମସଲା ନେବେନି, ବେଶୀ ମସଲା ହେଲେ ମୋଟାଳିଆ ହେଇଯିବ। ତ ଏବେ ଦେଖନ୍ତୁ, ତେଲ ପକାଇଥିଲି, ତାତିଗଲାଣି। ତ ଧୀରେ ଧୀରେ କରିକି ଏଇଭଳି ଭାବରେ ବୁଡ଼େଇ ବୁଡ଼େଇ ତାକୁ ଭାଜି ନିଅନ୍ତୁ। ଏଇଭଳି ଭାବରେ ମୁଁ ସବୁଯାକ କୋବି ବୁଡ଼େଇ ବୁଡ଼େଇ ପକାଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବୁଡ଼େଇ ବୁଡ଼େଇ ସୋରିଷ ମସଲା କୋବି ଯାକ ପକାଇ ନେଇଛି। ତ ଟିକେ ସମୟ ଛାଡ଼ିଦେବା ଗୋଟେ ସାଇଡ଼୍ ହେବା ପାଇଁ। ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ, ଉପରେ ଆଉ ଟିକେ ତେଲ ପକାଇ ନେବେ। ତେଲ ପକାଇକି ତାକୁ ଆଉ ଥରେ ଭଲ ଭାବରେ ଲେଉଟେଇ ନେବେ। କିଛି ସମୟ ଛାଡ଼ିଦେବା, ଲୋ ଫ୍ଲେମ୍ରେ ଛାଡ଼ିବେ, ମିଡ଼ିୟମ୍ ମାନେ ହାଇ କରିବେନି, ହାଇ କଲେ ଶୀଘ୍ର ପୋଡ଼ିଯିବ। ତ ଏବେ ଛାଡ଼ିଦେବା 10-15 ମିନିଟ୍। ଏବେ ଦେଖନ୍ତୁ, ଉପରେ ଟିକେ ତେଲ ପକାଇ ନେବା। ମୁଁ ଲେଉଟେଇକି ଦେଖୁଥିଲି, ଗୋଟେ ସାଇଡ଼୍ ବଢ଼ିଆ ସେ ହେଇଗଲାଣି। ତ ଉପରେ ଟିକେ ତେଲ ପକାଇ ନେବେ। ତେଲ ପକାଇ ସାରିଲା ପରେ ତାକୁ ଧୀରେ ଧୀରେ କରିକି ଲେଉଟେଇ ନିଅନ୍ତୁ। ଲେଉଟେଇ ସାରିଲେ ଏମିତି କ'ଣ କରିବେ, ତାକୁ ଭଲ ଭାବରେ ଚାପିବେ। ଚାପିଲେ ତା'ର ଯେଉଁ ପାଣି ଅଂଶଟା ଥାଏ, ସେ ପାଣି ଅଂଶଟା ମରିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଭଜା। ଆପଣ ଗୋଟେ ଖଣ୍ଡ ଭଜା ଲଗେଇ ଭାତ ଖାଇଦେବେ, ଏତେ ସୁନ୍ଦର ଟେଷ୍ଟ। ଏମିତି କୋବି ଭଜା ଥରେ ନିଶ୍ଚିତ ବନେଇକି ଦେଖନ୍ତୁ, ଯାଇ ଟେଷ୍ଟ ଜାଣିବେ କେମିତି। ତ ଏଇଭଳି ଭାବରେ ଚାପିଦେଲେ ତା'ର ପାଣି ଯେତିକି ଥିବ ସେ ପାଣିଟା ମରିଯିବ, ଭଜାଟା ପୁରା ରୋଷ୍ଟ ହେଇକି ହେବ ଆଉ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ।
ବିଶେଷ କରି ପଖାଳ ସହିତ ତ ଜମିଯିବ, କିନ୍ତୁ ଗରମ ସହିତ ମଧ୍ୟ ଖାଇବା ପାଇଁ ବଢ଼ିଆ ଲାଗିବ। ତ ନିଶ୍ଚିତ ଭାବରେ ଏମିତି କୋବି ଥରେ ବନାନ୍ତୁ ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ତା'ର ମଜା ନିଅନ୍ତୁ। ତ ଦେଖନ୍ତୁ କେମିତି ଦେଖାଯାଉଛି। ଭଲ ଭାବରେ ସାଇଡ଼୍ ଯାକ ଭାଜି ସାରିଲା ପରେ ଏମିତି ଠିଆ ଠିଆ ମଧ୍ୟ ରଖିଦେବେ, କାହିଁକିନା ଏଇ ଯେଉଁ ପଛ ସାଇଡ଼୍ଟା ଯେଉଁ ରହୁଛି, ଏଇ ସାଇଡ଼୍ଟା ଯେଉଁ ତଳ ସାଇଡ଼୍ଟା ରହୁଛି, ସେଇଟା ବି ଟିକେ ହେବ। ତ ଏମିତି ଯଦି ଠିଆ କରିକି ଆପଣ ରଖିପାରିବେ, ତାହେଲେ ଆପଣଙ୍କର ସେଇ ତଳ ସାଇଡ଼୍ଟା ମଧ୍ୟ ଆରାମସେ ହେଇଯିବ। କେଉଁଠି ବି ଆପଣଙ୍କର ସୋରିଷ ମସଲା କଞ୍ଚା ରହିବନି। ତ ଆଶା କରୁଛି ଆଜି ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।